ହିଟ୍ ଫ୍ଲପ୍ କିଛି ନଥାଏ। ଯେଉଁଟା ଲୋକମାନଙ୍କୁ ଭଲ ଲାଗିଲା, ଲୋକମାନଙ୍କ ମନକୁ ଛୁଇଁଲା ବା ସେଇଟା ହିଁ ହିଟ୍। ଲୋକଙ୍କ ହୃଦୟରେ ଯେଉଁଟା ବାଜିଲା ସେଇଟା ହିଟ୍। ସବୁ ସେ ଜଗନ୍ନାଥଙ୍କ ଆଶୀର୍ବାଦ ଆଉ ଶ୍ରୋତା ଆଉ ଦର୍ଶକଙ୍କ ଭଲ ପାଇବା, ଆଉ ସେଇ ପ୍ରକାର ପରିଶ୍ରମ ଏଥିରେ ମଧ୍ୟ ହେଇଛି। ଆଗରୁ ଯେମିତି ଯେଉଁ ଗୀତ ଗୁଡ଼ିକରେ ଏଫର୍ଟ ଦିଆହେଉଥିଲା, ଏଥିରେ ତାଠୁ ଭଲ ଏଫର୍ଟ ଦିଆଯାଇଛି। ତାପରେ ଆମର ଡିରେକ୍ଟର ତ ସଞ୍ଜୟ ନାୟକ ସାର୍, ସେ ପୁରା ମାଟିର ଛୁଙ୍କ ଯେମିତି ରହିବା କଥା ଗୀତ ଗୁଡ଼ିକରେ ସେମିତି ଛୁଙ୍କ ଦିଆହେଇଛି। ଆଉ ଆଶା ଏବଂ ବିଶ୍ୱାସ ଓଡ଼ିଆ ଦର୍ଶକମାନଙ୍କ ମନକୁ ନିଶ୍ଚିତ ଭାବରେ ଛୁଇଁବ।
ଗୀତ ଯେତେବେଳେ ଆପଣ ତିଆରି କରନ୍ତି, ତ କ'ଣ ଭାବିକି ତିଆରି କରନ୍ତି ଯେ ଲୋକମାନଙ୍କୁ ଏତେ ପସନ୍ଦ ଆସେ?
ଲୋକଙ୍କୁ ପସନ୍ଦ କରିବାକୁ ପ୍ରଥମେ ଆମକୁ ସେଇଟାକୁ ନଜରରେ ରଖିବାକୁ ପଡ଼େ, କାହିଁକିନା ଲୋକଙ୍କ ପସନ୍ଦକୁ ଛାଡ଼ି ଯାଇହେବନି। ଆମେ କ'ଣ ଚାହୁଁଛୁ ସେଇଟା ଦେଖେଇଦେଲେ ଲୋକମାନେ ପସନ୍ଦ କରିବେନି। ଲୋକଙ୍କର ଜୀବନଶୈଳୀ ସହିତ ଗୀତଟି ଯେତେ ମ୍ୟାଚ୍ କରିବ, ଲୋକ ତାକୁ ସେତେ ଭଲ ପାଇବା ଦେବେ। ତେଣୁ ଆମେ ଏ ସିନେମାରେ ମଧ୍ୟ ସେଇ ପ୍ରୟାସଟି ରଖିଛୁ। ତାପରେ ଯେହେତୁ କ୍ୟାରେକ୍ଟରମାନଙ୍କ ସହିତ ଆମେ ମିଶିଲୁ, ସିନେମା ସେଟ୍କୁ ଆସି ସାର୍ଙ୍କ ସହିତ ସଞ୍ଜୟ ନାୟକ ସାର୍ ଡାକିକି ଆମକୁ ମିଶାଇଲେ ଏବଂ ତା ଦେହରୁ ବି ବହୁତ କିଛି ଆମେ ଗେନ୍ କଲୁ, ନଲେଜ୍ ଗେନ୍ କଲୁ ଏବଂ ସେଇ ହିସାବରେ ଗୀତ ଗୁଡ଼ିକ ହେଇଛି ଏବଂ କନସେପ୍ଟକୁ ମ୍ୟାଚ୍ କଲା ଭଳିଆ ଗୀତ ହେଇଛି। ଆଉ ଲୋକ ସେଇ ବାସ୍ନା ପାଇବେ, ଯେମିତି ଆଗରୁ ଯେମିତି ଝୁମିଲା ଝୁମିଲା ବାସ୍ନାଟା ନିଶ୍ଚିତ ଭାବରେ ପାଇବେ।
କେତୋଟି ଗୀତ ଟୋଟାଲ ହେଇଛି ଏବଂ କେତେ ପରିଶ୍ରମ ଲାଗିଥିଲା?
ଏଥିରେ ଦୁଇଟା ଗୀତ ଅଛି। ଦୁଇଟା ଗୀତରୁ ଗୋଟିଏ ରୋମାଣ୍ଟିକ୍ ରହିଛି, ଆଉ ଗୋଟେ ସିଚୁଏସନାଲ୍ ଗୀତ ରହିଛି, ଯେଉଁଟାକୁ ଆମର ରୋମାଣ୍ଟିକ୍ ସଙ୍ଗଟିକୁ ଅନ୍ତରା ଚକ୍ରବର୍ତ୍ତୀ ଏବଂ ଏସ୍ ଜିତୁ ଗାଇଛନ୍ତି ଏବଂ ସିଚୁଏସନ୍ ଗୀତଟି ସତ୍ୟଜିତ ପ୍ରଧାନ। ବଢ଼ିଆ ଆକାରରେ ହେଇଛି। ଆମର ପୁରା ମୁଁ ଯେଉଁ ଟିମ୍ ମାନଙ୍କୁ ନେଇ କରେ, ସେଇ ଟିମ୍ ସହିତ ପୁଣି ଧମାଲ ମଚେଇବ ନିଶ୍ଚିତ ଭାବରେ।
ଅଲିଉଡ଼ରେ ଭାରି
ମୋ ହିଟ୍ ଗୀତ କେଉଁଟା ମୁଁ କହିବାଟା ଠିକ୍ ହେବନି। ଲୋକମାନେ ଯେଉଁ ଗୀତକୁ ଭଲ ପାଇବା ଦେଇଛନ୍ତି ସେଇଟା ହେଉଛି ବଡ଼ କଥା। ମୁଁ ଏପର୍ଯ୍ୟନ୍ତ କିଛି ହିଟ୍ ବି ଦେଇପାରିନାହିଁ ମୋ ଜାଣିବା ଭିତରେ, ଆହୁରି ବହୁତ କିଛି କରିବାର ଅଛି। ତେଣୁ ଏବେ କିଛି ହିଟ୍ ହେଇନି, ଏବେ ତ ଜଷ୍ଟ ଆରମ୍ଭ ମାତ୍ର। ତେଣୁ ଯେଉଁଟା ଲୋକ, ମୋ ମତରେ ହିଟ୍ ଫ୍ଲପ୍ କିଛି ନଥାଏ। ଯେଉଁଟା ଲୋକମାନଙ୍କୁ ଭଲ ଲାଗିଲା, ଲୋକମାନଙ୍କ ମନକୁ ଛୁଇଁଲା ବା ସେଇଟା ହିଁ ହିଟ୍। ଲୋକଙ୍କ ହୃଦୟରେ ଯେଉଁଟା ବାଜିଲା ସେଇଟା ହିଟ୍। ହୁଏତ ସେଇଟା ସ୍ୟାଡ଼୍ ନମ୍ବରଟେ ହେଇଥାଇପାରେ, ସେଇଟା ରୋମାଣ୍ଟିକ୍ ନମ୍ବରଟେ ହେଇଥାଇପାରେ ବା ଗୋଟେ ଡ୍ୟାନ୍ସ ନମ୍ବରଟେ ବି ହେଇଥାଇପାରେ।
ଓଡ଼ିଶାର ଦର୍ଶକମାନଙ୍କୁ ଦଶହରାର ହାର୍ଦ୍ଦିକ ଅଭିନନ୍ଦନ। ଆମେ ଗତ ବର୍ଷ ଜି ସାର୍ଥକରେ ଗୋଟେ ସିନେମା ତିଆରି କରୁଥିଲୁ, ଉଡ଼ନ୍ତା ଥାଳିରେ ଆସିଛି ପ୍ରିୟା, ଯେଉଁଟାକି ବହୁତ ବଡ଼ ହିଟ୍ ଥିଲା, ବହୁତ ଲୋକଙ୍କ ଭଲ ପାଇବା ମିଳିଥିଲା, ଭଲ TRP ଦେଇଥିଲା। ସେଇଥିପାଇଁ ପ୍ଲାନିଂ ହେଲା ଯେ ଆମେ ୟାର ସିକ୍ୱେଲ୍ ତିଆରି କରିବା, ମାନେ ପାର୍ଟ 2 ତିଆରି କରିବା, ଯାହାଫଳରେ ଏ ସିନେମାଟି ତିଆରି ହେଲା ଉଡ଼ନ୍ତା ଥାଳିରେ ଆସିଛି ପ୍ରିୟା 2.0। ଆମେ ପ୍ରଥମ ଉଡ଼ନ୍ତା ଥାଳିରେ ଆସିଛି ପ୍ରିୟାରେ ଯେତିକି CG graphics ଦେଇଥିଲୁ, ଏଥିରେ ତାଠୁ ଯଥେଷ୍ଟ ଗୁଣରେ ଅଧିକା ଗ୍ରାଫିକ୍ସ ଅଛି, VFX ଅଛି, ଯେଉଁଟା ଓଡ଼ିଆ ଦର୍ଶକ ଦେଖିନଥିବେ ହୁଏତ। ଏବଂ କାହାଣୀ ବହୁତ ଦମଦାର କାହାଣୀ, ଆର୍ଟିଷ୍ଟମାନଙ୍କ ଅଭିନୟ ଭଲ ହେଇଛି, ମ୍ୟୁଜିକ୍ ଭଲ ହେଇଛି। ସୋ ଓଡ଼ିଆ ଫିଲ୍ମ ପାଇଁ ଯାହା ଯାହା ଦରକାର ସବୁ ଜିନିଷ ଏଥିରେ ଭର୍ତ୍ତି ହେଇକି ଅଛି। ଦଶହରା ବଜାର ଏବଂ ଦଶହରାରେ 13 ତାରିଖ ଦିନ ସନ୍ଧ୍ୟା 6ଟାରେ ପିକ୍ଚରଟି ଟେଲିକାଷ୍ଟ ହେବ। ଆଶା କରୁଛି ଦର୍ଶକମାନଙ୍କ ଭଲ ପାଇବା ପାଇବ ଏବଂ ଏକରେ ଯାହା ହେଇଥିଲା ଦୁଇରେ ଡେଫିନେଟଲି ତାଠୁ ଭଲ ରେଜଲ୍ଟ ଆସିବ।
नमस्कार, जय जगन्नाथ। मैं Prateek Seal, chief channel officer, Zee Sarthak. हम लोग जो कोशिश करते हैं क्या अलग अलग प्रकार से दर्शकों का मनोरंजन करें, हमारे सीरियल्स के माध्यम से हो, हमारे रियलिटी शोज़ के माध्यम से, वैसे हम मूवीज़ भी हम करते हैं अलग अलग प्रकार का। तो इस दशहरा में हम लेके आए 2.0 उड़ंत थाली रे आसिची प्रिया। ये पार्ट 1 जो मूवी था ये बहुत पसंद आया लोगों को, बहुत अच्छा रेटिंग्स आया था, लोगों ने बहुत प्यार किया इस मूवी को। तो हम इस बार लेके आए हैं पार्ट 2 जो है 2.0। ये मूवी जो है इसमें एलियन ज़्यादा है, ये साइंस फिक्शन जॉनरा का मूवी है और ये उड़ीसा में पहली बार साइंस फिक्शन वाला जॉनरा का मूवी उड़ंत थाली रे आसिची प्रिया से हुआ है। ये एक फ्रेंचाइजी है और आशा करते हैं दर्शक देखेंगे 13 अक्टूबर संडे को शाम को 6:30 बजे। देखिए ज़रूर और देख के फीडबैक दीजिएगा कैसा लगा।
इससे पहले सबको पसंद आया है, सबके मन में जादू है, तो ये दूसरा एक जादू आएगा उड़ीसा लोगों को पूरा बहला के सबके मन में पूरा।
ये जादू नहीं है इसमें, ये अलग है। इसमें एडल्ट एलियंस आते हैं और इनका बहुत एक्शन है, कॉमेडी है, रोमांस है, ड्रामा है, हाई ड्रामा है, हाई इमोशंस है।